ତ hey guys, welcome back to my new vlog. ତ ଫ୍ରେଣ୍ଡସ୍, ମୁଁ ଆସିକି ଏବେ ଟାଇମ୍ ହେଇଗଲା 11:30। ତ ଏବେ ମୁଁ ଦୋକାନରେ ଅଛି, ଦୋକାନରେ ବସିଛି। ତ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିପାରିଲି ନାହିଁ, ଆଉ ଆଜି ବି କୁଆଡ଼େ ଯାଇ ହେବ ନାହିଁ, କାହିଁକିନା ଆଉ ଟିକେ ଜିନିଷ ଆଣିବାର ଅଛି ଏଠି ଘର କାମ ପାଇଁ। ସେଥିପାଇଁ ଆଉ କୁଆଡ଼େ ଯାଇପାରିବି ନାହିଁ। ଆଉ ଦେଖୁଛି ମୁଁ ବାହାର ଭିଉଟା କେମିତି ଦେଖାଯାଉଛି। ଆଉ ମାନେ କାମ ସେତିକି ଅଛି, କିନ୍ତୁ ସେଇ ଆର ଯେଉଁ ବନେଇବାର କଥା ସେଇଟା ବନେଇକି ଆଣିଦେଲେ ଆଜି। ତ ଖାଲି ଡାଇରେକ୍ଟ ଢଳେଇ ହେବ। ତ ଦେଖାଉଛି ମୁଁ ଆପଣମାନଙ୍କୁ ସବୁ। ଭିଡ଼ିଓ ଏଣ୍ଡ ଯାଇ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଗା ସବୁ ଆଣିଛନ୍ତି। ତ ଏଇଗା ସେଇଠି ଲାଗିବ, ଲାଗିକି ଏଇଠି ଢଳେଇ ହେବ। ତ ଏଇଗା ବନେଇକି ଆଜି ଆଣି ଆସିଲେ, କାଲିଠୁ ଏଇଗା କାଲି ଢଳେଇ ହେଇଯିବ। ଦେଖିପାରୁଥିବେ ସିମେଣ୍ଟ ବି ଆସିଗଲା, ନୂଆ ସିମେଣ୍ଟ କୋଣାର୍କର। ଆଗରୁ ଥିଲା ସେଗା ଯେଉଁ ଦେଖେଇଥିଲି ମୁଁ ଆପଣମାନଙ୍କୁ, ସେଇଠୁ ସାତଟା ସରିଗଲା, ଏଇଗା ଏତିକି ବଞ୍ଚିଛି, ଆଉ ତିନିଟା ବଞ୍ଚିଛି। ଆଉ ଛଡ଼ ଫଡ଼ ଏପଟେ ଅଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚିପ୍ସ ତ ଏଠି ହେଇନି, ଖାଲି ଅଳ୍ପ କାମ ହେଇଛି ଚିପ୍ସରେ। ବାଲି କିନ୍ତୁ ଆହୁରି ମାନେ ଦରକାର ହେବ, ଏତିକି ସରିଗଲା। ଦେଖିପାରୁଥିବେ କିଛି କାମ ହେଇନାହିଁ, ଏତିକି ସରିଗଲା ବାଲି। ଆଉ ପାଣି ଆଜି ଭରେଇକି ରଖିଥିଲେ ଆଜି କାମ ହେବ ବୋଲି, ତ ଆଜି କାମ ହେଲା ନାହିଁ ଫାଇନାଲ୍। ତ ପାଣି ଘରକୁ ନିଆଯିବ, କାମ ପାଇଁ ରଖିଥିଲେ। ଦେଖିପାରୁଥିବେ କେତେ ଖରା।
ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲା ଯେଉଁ 3ଟା 6 ହେଇଯାଇଛି। ତ ବର୍ଷା ଆସିବାର ସମ୍ଭାବନା ରହିଛି, ତ ସେଇଭଳିଆ ପାଗ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ